ଭୋଟ ରାଜନୀତି ନୁହେଁ, ମହତ୍ ଉଦ୍ଦେଶ୍ୟ ପାଇଁ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ନ୍ୟୁଜ୍ 18 କନକ୍ଲେଭରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବଡ଼ ବିବୃତ୍ତି। ଶାସନକୁ ଫେରିବାକୁ ଉଭୟ ବିଜେପି ଓ ବିଜେଡିକୁ ଆବଶ୍ୟକ ନାହିଁ କାହାକୁ କାହାରି ସମର୍ଥନ। ଦେଶ ଓ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟ ସମ୍ଭାବନା କହିଲେ ଜନସେବା ହିଁ ମୁଖ୍ୟମନ୍ତ୍ରୀଙ୍କ ସଫଳତାର କାରଣ। ଫୁଲ୍ ଜୋସ୍ରେ ବିଜେଡି, ବଡ଼ ବିଜୟ ପାଇଁ ସମର ସଜ୍ଜା। ନବୀନ ନିବାସରେ ନେତାଙ୍କୁ ନବୀନଙ୍କ ଟିପ୍ସ। ତୃଣମୂଳ ସ୍ତରରୁ ସଂଗଠନ ଶକ୍ତି ବୃଦ୍ଧି, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ଲୁପ୍ରିଣ୍ଟ। ଶ୍ରୀକ୍ଷେତ୍ର ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସଂସଦୀୟ କ୍ଷେତ୍ରରେ ଯୋଦ୍ଧା ପ୍ରସ୍ତୁତ। ପଛରେ ପଡ଼ିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ସିଏଏକୁ ସାର୍ଟିଫିକେଟ୍, ନାଗରିକ ସଂଶୋଧନ ଅଧିନିୟମ ଉପରେ ତୁରନ୍ତ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। 200ରୁ ଅଧିକ ଆବେଦନ ଶୁଣାଣି କରି କେନ୍ଦ୍ରକୁ କୋର୍ଟଙ୍କ ନିର୍ଦ୍ଦେଶ। କହିଲେ 3 ସପ୍ତାହ ଭିତରେ ରଖ ଜବାବ, ତାପରେ ଯାଇ ନିଷ୍ପତ୍ତି। ଏପ୍ରିଲ 9ରେ ପରବର୍ତ୍ତୀ ଶୁଣାଣି। ଗତ 10 ତାରିଖରୁ ଦେଶରେ ଲାଗୁ ହୋଇଛି ନିୟମ। ମହାବଳଙ୍କୁ ସୁହାଉଛି ଓଡ଼ିଶା ଅଭୟାରଣ୍ୟ। ଅନ୍ୟ ରାଜ୍ୟରୁ ବାଘଙ୍କ ଆଗମନକୁ ଶୁଭ ଲକ୍ଷଣ କହିଲେ ବିଶେଷଜ୍ଞ। ଶିକାରୀଙ୍କ ଉପରେ ସତର୍କ ଦୃଷ୍ଟି ସହିତ ବାଘଙ୍କ ଖାଦ୍ୟୋପଯୋଗୀ ଜୀବଙ୍କ ସୁରକ୍ଷାକୁ ଗୁରୁତ୍ୱ। ସେପଟେ କୁଲଡିହା ଜଙ୍ଗଲରେ ଦୁଇ ଶିକାରୀ ଗିରଫ। ସାବାଡ଼ କରିବାକୁ ବନ ବିଭାଗର କଡ଼ା ଆଭିମୁଖ୍ୟ। ଚାଲିଛି ଜୋରଦାର କମିଂ। ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ନିଶ୍ୱାସ ପ୍ରଶ୍ୱାସରେ ବିଷ, ବାୟୁରେ ଉଡ଼ୁଛି ବିଷାକ୍ତ PM 2.5। Switzerland IQAIR ସଂସ୍ଥାର ରିପୋର୍ଟ। ଭାରତରେ ବାର୍ଷିକ ଯାଉଛି 16 ଲକ୍ଷ ଜୀବନ। ସହରାଞ୍ଚଳ ବନୀକରଣ ଉପରେ ଜାତିସଂଘର ଗୁରୁତ୍ୱ। କେବଳ ମିଟିଂ, ଇଟିଂ ଏବଂ ଶୋଭାଯାତ୍ରାରେ ସୀମିତ ପରିବେଶ ସୁଧାର ଅଭିଯାନ। ସଚେତନ ହେଲେ ବଞ୍ଚିବ ଜୀବନ। ପାଖଉଛି ନିର୍ବାଚନ, ବିଗୁଡ଼ୁଛି ପରିବାର ରାଜନୀତି ମେଣ୍ଟ ଗଣିତ। ମହାରାଷ୍ଟ୍ରରେ ଏନ୍ଡିଏରେ ରାଜ ଠାକରେ ମିଶିବା ନେଇ ଚର୍ଚ୍ଚା। ଭାଇ ଉଦ୍ଧବଙ୍କ ବିରୋଧରେ ଲଢ଼ିବେ। ସେପଟେ ଦିଅର ହେମନ୍ତ ସୋରେନଙ୍କୁ ବିରୋଧ। ବିଜେପିରେ ମିଶିଲେ ଭାଉଜ ସୀତା ସୋରେନ। ବିହାରରେ ପୁତୁରା ଚିରାଗ ପାଶୱାନଙ୍କ ଉପରେ ଅସନ୍ତୁଷ୍ଟ ହୋଇ ମନ୍ତ୍ରୀପଦ ଛାଡ଼ିଲେ ପଶୁପତି ପାରସ। ନିୟନ୍ତ୍ରଣକୁ ଆସୁଛି ଡାଇରିଆ। ଢେଙ୍କାନାଳ ଖଡ଼ଗପ୍ରସାଦ ଝାଡ଼ାବାନ୍ତି ମାମଲାରେ କ୍ୱିକ୍ ରେସ୍ପନ୍ସ। ଅସ୍ଥାୟୀ ମେଡିକାଲ ଶିବିର ସହିତ ପ୍ରଶାସନର ନିୟମିତ ତଦାରଖ। ମନିଟର କରୁଛି ଷ୍ଟେଟ୍ ସର୍ଭେଲାନ୍ସ ୟୁନିଟ୍ର ଟିମ୍। ସନ୍ଦେହରେ ପାଖ ବ୍ରାହ୍ମଣୀ ନଦୀର ଜଳ ବ୍ୟବହାର ଉପରେ ଜିଲ୍ଲା ପ୍ରଶାସନର ରୋକ। ନମୁନା ଯାଇଛି ଲ୍ୟାବ୍, ବଣ୍ଟା ଯାଉଛି ହାଲୋଜିନ୍ ବଟିକା। ଏବଂ କେତେବେଳେ ଝିପ୍ ଝିପ୍ ତ ଆଉ କେତେବେଳେ ନିର୍ଘାତ। ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ। ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାରେ ଜନଜୀବନ ନାକେ ଦମ। ବର୍ଷା ପବନ ସହିତ ବଜ୍ରପାତ। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ପାଇଁ 10 ଜିଲ୍ଲାକୁ ୟେଲୋ ଏବଂ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 200 ମିଲିମିଟର ବର୍ଷା ଆଶଙ୍କା। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।